ଯୌତୁକ କେତେ ଆଣିଲ ଭାଇ?
ଯୌତୁକ ଗୋଟେ ଘର, ଗୋଟେ ଜମି, କାକଟପୁର ଜମି ଗୋଟେ ଦେଲେ। ଆଉ ଏ ତ ଯୋଉଠି ଥରେ ସୋଫାରେ ବଇଛ ଆଉ।
ସବୁ ମିଛ କଥା, ତାଙ୍କ କଥା କେହି ବିଲିଭ୍ କରିବେନି, କେହି ଶୁଣିବେନି। ବାପା ପୁରା ଷ୍ଟ୍ରିକ୍ଟଲି ମନା କରିଦେଇଥିଲେ, ମୋତେ ଝିଅ ଦରକାର, ଝିଅ ଦେବାର ଅଛି ଯଦି ଦିଅ, ମୋତେ ଗୋଟେ ବି ଜିନିଷ ମୋ ଘରକୁ ଆଣିବ, ମୁଁ ସେଇ ଗାଡ଼ିରେ ତୁମ ଜିନିଷ ଇଏ କରିକି ପ୍ୟାକ୍ କରିକି ରିଟର୍ନ କରେଇଦେବି।
ଫେରା ହେଇଛି।
ଇଭେନ୍ ମୋ ମାମା ଆକ୍ଚୁଆଲି ଆମର ଫର୍ଣ୍ଣିଚର, ମାନେ ଆମର ଅଛି ନା ଓଡ଼ିଆ କଲଚରରେ, ଝିଅ ଯିବ, ଝିଅ ସହିତ ଚତୁର୍ଥୀ ଭାର ସବୁ ଖଟ ଇଏ ସବୁ ଯାଏ। ତ ମୋ ମାମା ବହୁତ ଖୁସିରେ ସେଇଟା ବନେଇଥିଲେ। ବାପା କହିଲେ ମୋର ଫର୍ଣ୍ଣିଚର ଦୋକାନ। ତାପରେ ଯାହାଠୁ ଆମେ ଫର୍ଣ୍ଣିଚର ଆଣିଥିଲୁ, ସିଏ ଏତେ ମୂର୍ଖ, ମୁଁ ସିଏ ବି ଦେଖିବ ଯଦି ଭାବିବେ ମୁଁ କାହିଁକି କହୁଛି ତାଙ୍କୁ। ସିଏ ପୁରା କ୍ରେଡ଼ିଟ୍ ନେବା ପାଇଁ, ବାପାଙ୍କର ବହୁତ ବଡ଼ ମାନେ ଫର୍ଣ୍ଣିଚର ଦୋକାନ ନା, ମା ଶାରଳା ଫର୍ଣ୍ଣିଚର ଆମର ପୁରା ଫେମସ୍ ଓଡ଼ିଶାରେ। ତ ସେ ଯେଉଁ ନୀଲକମଲ ବାଲାଙ୍କଠୁ ମୁଁ ଆଣିଥିଲି, ଯେଉଁ ଅର୍ଡ଼ର ନେଇ ଆଣିଥିଲୁ, ମୁଁ ପୁଣି ଯାଇକି ବେଡ଼୍, ଗୋଟେ ବହୁତ ସୁନ୍ଦର ବେଡ଼୍ଟେ ମୁଁ ଚୁଜ୍ କରିଥିଲି।
ସେ ଯୋଉ ଲୋକ ଅଛନ୍ତି।
ମମି ଯେତେବେଳେ ମୋତେ ବାରମ୍ବାର ଦୁଇଥର କହିଲେ, ତିନିଥର କହିଲେ, ତାପରେ ମୁଁ ଯାଇକି ଚୁଜ୍ କରିଥିଲି। ତ ସେ ନୀଲକମଲ ବାଲା ପାପାଙ୍କୁ ଫୋନ୍ କରିକି କହିଛନ୍ତି, ଆଜ୍ଞା ନମସ୍କାର, ଆଉ ଆପଣଙ୍କର ଏତେ ବଡ଼ ଦୋକାନ, ଆଉ ଆମ ଫର୍ଣ୍ଣିଚର ଆପଣଙ୍କ ଘରକୁ ଯାଉଛି। ଆଉ
ଆକ୍ଚୁଆଲି ସେ ଫର୍ଣ୍ଣିଚର ଯାଉଛି ଆମରି ଦୋକାନରୁ। ସେମାନେ ଆମରି ଫର୍ଣ୍ଣିଚର ଆଙ୍କୁ ବିକିବେ, ସେ ଆମ ପାଖକୁ ଆସିବ। ତ ବାପା ଫୋନ୍ କରିକି କହିଲେ କି ତମେ କାହିଁ ଦଉଛ?
ସାଙ୍ଗେ ସାଙ୍ଗେ ଫୋନ୍ କଲେ ମମି।
କହିଲା ନା, ସେ ବାପାଙ୍କୁ ଫୋନ୍ କଲେ କି ନାୟକ ବାବୁ, ଆଉ ବଢ଼ିଆ ହେଲା, ଆଉ ବେଡ୍, ସୋଫା, ଡ୍ରେସିଂ, ଡାଇନିଂ।
ସବୁ ସେଟ୍ ଥିଲା।
ସେଟ୍। ତ ବାପା କହିଲେ କି ବାପା ସେ ଯେଉଁ ନୀଳକମଲ ଲୋକ ଫୋନ୍ କରି କହିଲେ କି ଆଉ ସାର୍, ଆଉ କ'ଣ ଦରକାର? ଆପଣଙ୍କ ଜିନିଷ ଆପଣଙ୍କ ଘରକୁ ଯିବ। ଆଉ କହିଲା, ମୋ ଜିନିଷ କ'ଣ? ନା, ଆପଣ ବା ଯେଉଁ ଝିଅ ଆପଣଙ୍କ ଘରୁ ବୋହୂ ହେଉଛି, ସେ ବା ସବୁ ଚଏସ୍ କରିକି ଯାଇଛି। କହିଲା, ଶଳା, ତୁ ମୋରି ଜିନିଷ ମୋତେ ଦେବୁ? ତାକୁ ଫୋନ୍ କରି କହିଲେ, ପୁଣି ମାଆଙ୍କୁ ବି ଫୋନ୍ କରି କହିଲେ।
ମାମାଙ୍କୁ କହିଲେ କି ମନା କରିଦିଅନ୍ତୁ, ତାଙ୍କଠୁ ଯାହା ବି ଆଡ଼ଭାନ୍ସ ଦିଆହେଇଛି ବୁକିଂ ପାଇଁ, ଜିନିଷ ତିଆରି ବନେଇବା ପାଇଁ ବି ଅର୍ଡ଼ର ଦିଆହେଇଥିଲା, ତ ଆଡ଼ଭାନ୍ସ ଦିଆହେଇଥିଲା, ତ ରିଟର୍ନ କରିବା ପାଇଁ ପାପା ଷ୍ଟ୍ରିକ୍ଟଲି କହିଥିଲେ।
ବାପା କହିଲେ, ଏତେ ଯୌତୁକ ଯଦି ଦବ, ଗୋଟେ 500 ଟଙ୍କାଟା ମୋତେ ଫୋନ୍ ପେରେ ପଠେଇ ଦିଅ।
କହିଲେ ଦାଉରୀରେ ମୋତେ ₹500 ଦେଇଦିଅନ୍ତୁ, ଆଉ କିଛି ଦରକାର ନାହିଁ, ମାମାଙ୍କୁ କହିଥିଲେ। ତ ସେ ଲୋକ ବି ମାନେ ଯେତେବେଳେ ପଇସା ଯେ ପର୍ଯ୍ୟନ୍ତ ଦେଇନାହାନ୍ତି, ବାପା ସବୁଦିନ ମମିକି ଫୋନ୍, ଆଡ଼ଭାନ୍ସ ଫେରେଇଲେ, ଆଡ଼ଭାନ୍ସ ଫେରେଇଲେ। ତାପରେ ମମି ଯେତେବେଳେ କୁହନ୍ତି ନାଇଁ ସେ ଯାଇଛି କ'ଣ କାଲକାଟା ଯାଇଛନ୍ତି କହୁଛନ୍ତି, ଆସିଲେ ଫେରେଇଦେବେ। ନା ହଉ ତମେ ଆପଣ ଆଉ ଫୋନ୍ କରିବେନି, ମୁଁ ତା ସହିତ କଥା ହେଉଛି କହି ପାପା ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କରି ଜଲ୍ଦି ତାଙ୍କ ଆଡ଼ଭାନ୍ସ ନେଇ ତାଙ୍କ ଘରେ ଦେଇ ଆସ। ସିଏ ବି ଆଣି ଚୁପିକି ଥୋଇଦେଲେ। ମାନେ ମମି ସେଠି କହିଲେ ଆପଣ କୋଉ ଆପଣଙ୍କ ଜିନିଷ ବିକିବାର ଇଚ୍ଛା ନାହିଁ ବୋଧେ ଆପଣଙ୍କ ଦୋକାନରୁ, ମମି ବି ମାନେ ଶୁଣେଇଦେଲେ।
ବହୁତ ବଢ଼ିଆ। ଆଚ୍ଛା, ଗିଫ୍ଟ କ'ଣ ଦେଲ ଭାଇ? ବାହାଘର ପରେ ଗୋଟେ ଗିଫ୍ଟ ଦିଆଯାଏ ନା?
ଦେଲି ବସ, ମୁଦି ଉଦି ପିନ୍ଧିଥିଲା। କୁଆଡ଼େ ଗଲା ତୁ?
ଏମିତି କ'ଣ ଗୋଟେ, ଆଉ କିଛି ଦେଇନ?
ଆଉ କ'ଣ ଦରକାର ତୋର?
ସେଇଟା ମୁଁ ଆକ୍ଚୁଆଲି ଶୁଣିଛି, ସିକ୍ରେଟ୍ ଅଛି। ମାମା ବି ମୋତେ ସେ ଗିଫ୍ଟଟା ଦେଖେଇ ନାହାନ୍ତି, ମୁଁ ଜାଣିଛି। ମାମା କହିଲେ ଏଇଟା ତୁ ଦେଖିବୁନି, ଏଇଟା ତୁ ରାତିରେ ପାଇବୁ ବୋଲି ମୋତେ କ'ଣ କୁହାହେଇଛି।
ତା ପାଇଁ ଗୋଟେ ଆକ୍ଚୁଆଲି କାର୍ଟା ଅର୍ଡ଼ର ହେଇଛି, ଗୋଟେ କାର୍ ଅର୍ଡ଼ର ହେଇଛି। ମାନେ ଆକ୍ଚୁଆଲି ମମି ବହୁତ ଟେନସନ୍ ଦିଏ ଆମକୁ କି ମୋତେ ଟିକେ ନେଇଯା ଜିନିଷ ଫିନିଷ କିଣାକିଣି ପାଇଁ, କି ମୋତେ ଟିକେ ମାର୍କେଟିଂ ପାଇଁ ନେଇଯା, ଇଏ ନେଇଯା। ମୋର ବୋଉ ଆସିଗଲା, ଗାଡ଼ି ଗୋଟେ ନୂଆ କିଣା ହେଇଯାଉଛି, ଶାଶୁ ବୋହୂ ତମେ ତମର ବୁଲ। ଆଉ ହଁ, ଆଉ ଆମକୁ ଟେନସନ୍ ଦିଅନି କି ପରିବାପତ୍ର ପାଇଁ ପିଲା ଅଛନ୍ତି, ପିଲା ଯାଉଛନ୍ତି। ଏଇ ଯେଉଁ ମନେକର ଶାଢ଼ୀ କିଣିବାକୁ କେତେବେଳେ ଗଲେ, କେତେବେଳେ ଆମର ଲେଡ଼ିଜ୍ ମାନଙ୍କର ସବୁ, ବାସ୍ ବାସ୍ ବାସ୍, ସେଇଠି ଯାଇକି ଅପେକ୍ଷା କରିବାର ନାହିଁ। ତମେ ଦୁଇ ଜଣ ଆରାମସେ ବୁଲ, ଶାଢ଼ୀ କିଣ, ସୁନା କିଣ, ଯାହା କିଣୁଛ କ'ଣ। ଗାଡ଼ି ଏନା ଝିଅ ଏନା ଆମର କାଲିଠୁ ଗାଡ଼ି ଶିଖିବା ଷ୍ଟାର୍ଟ ହେଇଯିବ, ତା ଗାଡ଼ି ଶିଖିଯିବ। ମୋ ଶାଶୁ ବୋହୂ ତାଙ୍କର ବୁଲିବେ, ଆଉ କ'ଣ।
ଡ୍ରାଇଭ୍ ଶିଖିଗଲେ ଆଗ ଭାଇଙ୍କୁ ବସେଇଦେବେ।
ନା, ଟେଷ୍ଟିଂ ପାଇଁ ଇଏ ବସିବେନି, ପାପା ବସିବେ। ପାପା ବହୁତ ଷ୍ଟ୍ରିକ୍ଟ, ମାନେ ଏସବୁ ଜିନିଷକୁ ନେଇକି, ମାନେ ଓବିୟସଲି ବାପା ମୋତେ
ବାପା actually air force, ex air force man, ଯେମିତି ସବୁ ଜାଣିଛନ୍ତି। ତ ବାପା ଟାଇମଲି, 6ଟା ମାନେ 6ଟା। ମୋର ସେଇଥିପାଇଁ ମୋର ଟାଇମିଂ ବହୁତ ପରଫେକ୍ଟ ଥାଏ। ସୁଟିଂରେ ହଉ କି ଏ ବୁଲାବୁଲି ପାଇଁ ମୋ ଟାଇମିଂ ପରଫେକ୍ଟ ମୁଁ ରଖେନି। ସୁଟିଂ ପାଇଁ ହଉ, ମୋର କାମ ପାଇଁ ହଉ, ମୁଁ 6ଟା ମାନେ 6ଟା, ମୋର ଟାଇମିଂ ଏପଟ ସେପଟ ହେବନି, ଇଏ ହେବନି। ଆପଣମାନେ ବସିଥିଲେ ମୋତେ ବସିବା ପାଇଁ କାହାକୁ, କାହିଁକିନା ମୁଁ କାହା ପାଇଁ ବସେନି। ମୁଁ ଯଦି କାହା ପାଇଁ ବସେନି, ମୁଁ କାହାକୁ ବସିବାକୁ ମୋତେ ଭଲ ଲାଗେନି। ଆଉ ମୁଁ ଯଦି କାହା ପାଇଁ ବସିଥିବି, ମୁଁ ବସିବା ପାଇଁ ମୋତେ ଭଲ ଲାଗିବ। ଏଇଟା ଗୋଟେ ମଣିଷର ଗୋଟେ ଆକ୍ଚୁଆଲି ଥାଏ ଗୋଟେ। ତ ମୁଁ କାହାକୁ ଗୋଟେ ବସିବା ପାଇଁ ମୋତେ ଭଲ ଲାଗେନି। ଯେମିତି ଗୋଟେ କାମଟା ସରିକି ସେମାନେ ଯାଆନ୍ତୁ, ତ ଆପଣ ଅଲଗା କାମ ଥିବ, କ'ଣ ଥିବ, କାମ ନଥିଲେ ବି ଗୋଟେ କାହିଁ ବସିବ ଜଣେ, ତ ମୋତେ ଭଲ ଲାଗେନି। ତ ସେଇପାଇଁ ଟାଇମଲି ମାନେ ଟାଇମଲି ସବୁ ହେବା କଥା। ତ ବାପା ଆମର ବହୁତ ଷ୍ଟ୍ରିକ୍ଟ ସେଇ ହିସାବରେ।
ଭାଉଜ ଗୀତ ଗାଇଥିଲେ ନିର୍ଝୁମ ରାତିର ସାଥୀ, ଆପଣ ଶୁଣିଲେ?
ହଁ, ମୋତେ।
ମାନେ ମୋତେ ଭଲ ଲାଗିଲାନି ଏଇଥିପାଇଁ because ମୋ ଗଳାଟା 18 ନଳା ଭଳିଆ ଶୁଣାଯାଉଥିଲା।
ସେ ଭଲ ଗୀତ ଗାଆନ୍ତି। ସେ ଗୀତ ଶିଖିଛନ୍ତି, ସିମରନ ଗୀତ ଶିଖିଛନ୍ତି, ବହୁତ ବଢ଼ିଆ ଗୀତ ଗାଆନ୍ତି। ସେଦିନ କ'ଣ ହେଇଥିଲା କି ଜାଣି ନର୍ଭସରେ ଗୋଟେ ନର୍ଭସରେ ତାଙ୍କ ଟୋନ୍ଟା ବୋଧେ ବସିଯାଇଛି, ଗୀତ ଭଲସେ ଗାଇନାହାନ୍ତି।
ସମସ୍ତେ।
ମୁଁ ମୁହଁରେ କୁହେ, ଭଲ ଭଲ ମାନେ ଭଲ, ଖରାପ ମାନେ ଖରାପ। ପଚାରନ୍ତୁ ସିମରନଙ୍କୁ, ମୁଁ ମୁହଁରେ କୁହେ। ମୁଁ କହିଲି, ସିମରନ, ଏଇଟା ସୁନ୍ଦର ଦେଖାଉଛ, ଓକେ। ଏଇଟା କ'ଣ ଏମିତି ବି ଖରାପ, ଏତେ ଖରାପ ବି ଦେଖା ହୁଅନ୍ତି, ମୁଁ କହିଦିଏ।